ଆଜି ଆଲୋଚନା କରିବି ଦଶମ ଶ୍ରେଣୀ ଜୀବବିଜ୍ଞାନର ଗୋଟିଏ ସେଟ୍, ଯେଉଁ ସେଟ୍ରେ କି କେବଳ ଅବଜେକ୍ଟିଭ କୋଶ୍ଚିନ୍ ହିଁ ଆଲୋଚନା କରିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଅବଜେକ୍ଟିଭ କୋଶ୍ଚିନ୍ ପାଇଁ, ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ମୋର ଆଗାମୀ ସମସ୍ତ ଭିଡ଼ିଓ ଦେଖିବା ପାଇଁ। ପିଲେ, ପୂର୍ବରୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ସେଟ୍ କରିଛି ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ସାହିତ୍ୟ, ଇତିହାସ, ଭୂଗୋଳର। ତେଣୁକରି ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ ତେବେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତେବେ ଆସନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବବିଜ୍ଞାନ ପିଲେ ଖ ବିଭାଗରେ ପଡ଼ୁଛି। ବିଜ୍ଞାନର 6 ନମ୍ବର ପ୍ରଶ୍ନ, ଗୋଟିଏ ବା ଦୁଇଟି ଶବ୍ଦରେ ଉତ୍ତର ଦିଅ। ପିଲେ, ପ୍ରଶ୍ନ କ'ଣ ପଡ଼ୁଛି? ଗୋଟିଏ ବା ଦୁଇଟି ଶବ୍ଦରେ ଉତ୍ତର ଦିଅ। ଆମ ଶରୀରରେ ଲବଣାମ୍ଳ କ୍ଷରଣ କରୁଥିବା ଅଙ୍ଗଟିର ନାମ କ'ଣ? ପିଲେ, ଆମ ଶରୀରରେ ଲବଣାମ୍ଳ କ୍ଷରଣ କରୁଥିବା ଅଙ୍ଗଟିର ନାମ ହେଉଛି ପାକସ୍ଥଳୀ। ପିଲେ, କ'ଣ? ପାକସ୍ଥଳୀ। କଇଁଛ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ପିଲେ, କଇଁଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନର ହାର ମିନିଟ୍ ପ୍ରତି କେତେ ଥର? ପିଲେ, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନର ହାର ମିନିଟ୍ ପ୍ରତି 72 ଥର। କେତେ ଥର? 72 ଥର। ଅନୁବଂଶ ବିଜ୍ଞାନର ଜନକ କିଏ? ପିଲେ, ଅନୁବଂଶ ବିଜ୍ଞାନର ଜନକ ହେଉଛନ୍ତି କିଏ? ଜନ୍ ଗ୍ରେଗର ମେଣ୍ଡଲ। କିଏ? ଜନ୍ ଗ୍ରେଗର ମେଣ୍ଡଲ। ଲିଣ୍ଡେମ୍ୟାନଙ୍କ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ପିଲେ, ଯଦି ମାଂସାଶୀ ସ୍ତର 2ରେ 0.1 କ୍ୟାଲୋରି ଶକ୍ତି ମିଳେ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ ନା 10 କିଲୋ କ୍ୟାଲୋରି। ପିଲେ, କେତେ ହେବ? ସରି, 10 କିଲୋ କ୍ୟାଲୋରି ନୁହଁ, 10 କ୍ୟାଲୋରି ହେବ। ଇତିମଧ୍ୟରେ 1 ନମ୍ବର 6 ନମ୍ବର ପ୍ରଶ୍ନ ଆଲୋଚନା ସରିଲାଣି, ଯେଉଁଟାକି ଜୀବବିଜ୍ଞାନରେ ପଡ଼ୁଛି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା। ପିଲେ, 7 ନମ୍ବର ପ୍ରଶ୍ନରେ ପଡ଼ୁଛି ଶୂନ୍ୟ ସ୍ଥାନ ପୂରଣ କର। 7 ନମ୍ବର ପ୍ରଶ୍ନରେ କ'ଣ ପଡ଼ୁଛି? ଶୂନ୍ୟ ସ୍ଥାନ ପୂରଣ କର। 7 ନମ୍ବର I ପ୍ରଶ୍ନ, ଶରୀରରେ ଜଳ ଓ ଧାତବ ଲବଣର ପରିମାଣ ଡ୍ୟାସ୍ ନିୟନ୍ତ୍ରଣ କରେ। ପିଲେ, ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରେ? ବୃକ୍କ। ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ଡ୍ୟାସ୍ ନିୟନ୍ତ୍ରଣ କରେ। ପିଲେ, ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ ହାଇପୋଥାଲାମସ୍। କିଏ? ହାଇପୋଥାଲାମସ୍ ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ପରିପାକ ପ୍ରାବସ୍ଥା ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ଡ୍ୟାସ୍ଟି ପୋଲାର ବଡି ତିଆରି ହୁଏ। ପିଲେ, କେତୋଟି ପୋଲାର ବଡି ତିଆରି ହୁଏ ନା ତିନୋଟି। ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ତିନୋଟି ପୋଲାର ବଡି ତିଆରି ହୁଏ। ଆଲୋକ ସୌରଶକ୍ତି ଡ୍ୟାସ୍ ଶକ୍ତିରେ ରୂପାନ୍ତରିତ। ପିଲେ, ଉତ୍ତର ହେଉଛି କ'ଣ ନା ଜୈବ ରାସାୟନିକ ଶକ୍ତିରେ। କେଉଁଠି ନା ଆଲୋକ ଶୋଷଣରେ ସୌରଶକ୍ତିଟା ଜୈବ ରାସାୟନିକ ଶକ୍ତି ରୂପାନ୍ତରିତ ହୋଇଥାଏ। Very very important short question. ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ଡ୍ୟାସ୍କୁ ବ୍ୟବହାର କରାଯାଏ। ପିଲେ, ତାପଜ ଇଏ କରେ ନା ତାପଜ ବିଦ୍ୟୁତ କେନ୍ଦ୍ର। ପିଲେ, ତାପଜ ବିଦ୍ୟୁତ କେନ୍ଦ୍ର ମାନେ କୋଇଲାକୁ ଇନ୍ଧନ ବ୍ୟବହାର କରାଯାଏ। କାହାକୁ ନା କୋଇଲାକୁ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ପିଲେ, 8 ନମ୍ବର ପ୍ରଶ୍ନରେ ପଡ଼ୁଛି ବାମ ପାର୍ଶ୍ୱସ୍ଥ ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟ ସ୍ଥାନ ପୂରଣ କର। 8 ନମ୍ବର I, ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ଚୟ, ଶକ୍ତିମୋଚନ ଡ୍ୟାସ୍। ପିଲେ, ଶକ୍ତିମୋଚନ ହେଉଛି ଅପଚୟ। ଶକ୍ତିମୋଚନ କ'ଣ? ଅପଚୟ। ପରବର୍ତ୍ତୀ ପ୍ରଶ୍ନ, ଜଳ ଅଣୁ ସଂଶକ୍ତି ବଳ, ଜଳ ଅଣୁ ଜାଇଲେମ୍ ଭିତ୍ତି ଡ୍ୟାସ୍। ପିଲେ, ଜଳ ଅଣୁ ଆଉ ଜାଇଲେମ୍ ଭିତ୍ତି ମଧ୍ୟରେ କ'ଣ ରହିଛି ନା ସଂଲଗ୍ନ ବଳ। କି ବଳ? ସଂଲଗ୍ନ। ପିଲେ, ଏଇଟା ମଧ୍ୟ ପିଲେ very very important short question, ସବୁବେଳେ ପରୀକ୍ଷାରେ ପ୍ରାୟତଃ ଆସେ। ଥାଇରଏଡ଼ ଗ୍ରନ୍ଥି ହରମୋନ, ଲାଳ ଗ୍ରନ୍ଥି ଡ୍ୟାସ୍। ପିଲେ, ଥାଇରଏଡ଼ ଗ୍ରନ୍ଥି ହେଉଛି ହରମୋନ, ଲାଳ ଗ୍ରନ୍ଥି ହେଉଛି ପିଲେ କ'ଣ? ଏନଜାଇମ୍। ଲାଳ ଗ୍ରନ୍ଥିରୁ କ'ଣ କେତେ ହୁଏ? ଏନଜାଇମ୍। ମଟର ମଞ୍ଜିର ଆକାରରେ ପ୍ରଭାବୀ କାରକ ଗୋଲ, ଅପ୍ରଭାବୀ କାରକ? ପିଲେ, ଅପ୍ରଭାବୀ କାରକ ହେଉଛି କୁଞ୍ଚିତ। ଅପ୍ରଭାବୀ କାରକ କ'ଣ? କୁଞ୍ଚିତ। ଝିଣ୍ଟିକା ହେଉଛି ପ୍ରାଥମିକ ଭକ୍ଷକ। ପିଲେ, ଝିଣ୍ଟିକା ହେଉଛି ପ୍ରାଥମିକ ଭକ୍ଷକ। ବେଙ୍ଗ ହେଉଛି କ'ଣ ନା ଦ୍ୱିତୀୟ ଭକ୍ଷକ। ବେଙ୍ଗ ହେଉଛି କ'ଣ? ପ୍ରଶ୍ନ ପଡୁଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପିଲେ, କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଦିଅ। ସମ ଦ୍ୱିତଳ ପତ୍ର କ'ଣ? ପିଲେ, ସମଦ୍ୱିତଳ ପତ୍ର କ'ଣ? ଧାନ, ଗହମ ଆଦି ପତ୍ରର ଉପର ଓ ନିମ୍ନ ଉଭୟ ପୃଷ୍ଠତଳରେ ଷ୍ଟୋମାଟା ଥାଏ, ଏହାକୁ ସମଦ୍ୱିତଳ ପତ୍ର କହନ୍ତି। Very very important short question. ଧାନ, ଗହମ ଆଦି ପତ୍ରର ଉପର ଓ ନିମ୍ନ ଉଭୟ ପୃଷ୍ଠତଳରେ ଷ୍ଟୋମାଟା ଥାଏ, ଏହାକୁ ସମଦ୍ୱିତଳ ପତ୍ର କହନ୍ତି। ଏଫରେଣ୍ଟ ଉପଧମନୀ କିପରି ସୃଷ୍ଟି ହୋଇଥାଏ? ପିଲେ, ଏଫରେଣ୍ଟ ଉପଧମନୀ କିପରି ସୃଷ୍ଟି ହୋଇଥାଏ? ବୃକକୀୟ ଧମନୀରେ ଗୋଟିଏ ଶାଖା ବୃକକର ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ଏଫରେଣ୍ଟ ଉପଧମନୀ ସୃଷ୍ଟି କରିଥାନ୍ତି। ପିଲେ, କ'ଣ ହେଇଥାଏ ନା ବୃକକୀୟ ଧମନୀର ଗୋଟିଏ ଶାଖା ବୃକକର ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ଏଫରେଣ୍ଟ ଉପଧମନୀ ସୃଷ୍ଟି କରିଥାନ୍ତି। ଏଡ୍ସ ରୋଗ ଚିହ୍ନିବାର ଉପାୟମାନ କ'ଣ? ପିଲେ, ଏଡ୍ସ ରୋଗ ଏଲାଇଜା ଟେଷ୍ଟ, ପୁରା ମନେ ରଖିଥା, ଏଲାଇଜା ଟେଷ୍ଟ ବା ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ ଦ୍ୱାରା ଚିହ୍ନଟ କରାଯାଇପାରେ। କ'ଣ? ୱେଷ୍ଟର୍ଣ୍ଣ ବ୍ଲଟିଂ ଆଉ କ'ଣ ଏଲାଇଜା ଟେଷ୍ଟ ଦ୍ୱାରା ଚିହ୍ନଟ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ଜୈବ ବିବର୍ତ୍ତନ କାହାକୁ କହନ୍ତି? ପିଲେ, ଜୈବ ବିବର୍ତ୍ତନ କ'ଣ ନା ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କହନ୍ତି। କ'ଣ ନା ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କହନ୍ତି। ଶେଷ ପ୍ରଶ୍ନ 9 ନମ୍ବରର, ନାଭିକୀୟ ଶକ୍ତି କ'ଣ? ପିଲେ, ନାଭିକୀୟ ଶକ୍ତି କ'ଣ ନା ନାଭିକୀୟ ବିଭାଜନ ଦ୍ୱାରା ଗୁରୁ ପରିମାଣରୁ। ପିଲା ମନେ ରଖ, ନାଭିକୀୟ ବିଭାଜନ ଦ୍ୱାରା ଗୁରୁ ପରମାଣୁରୁ ଲଘୁ ପରମାଣୁ ଓ ଶକ୍ତି ମିଳେ। ଏହାକୁ ନାଭିକୀୟ ଶକ୍ତି କୁହାଯାଏ।